ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ପୁଣି ଗୋଟେ ରେସିପି ନେଇ ଆସିଛି। ଏଇଟା ହେଲା ପତ୍ରକୋବି ବା ବନ୍ଧାକୋବିର ମଞ୍ଚୁରିଆନ୍। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଠି ମୁଁ କୋବିକୁ ପ୍ରଥମେ ଛୋଟ ଛୋଟ କରି କାଟି ନେଇଛି। ଏଥିରେ ଲୁଣ ଗୋଳେଇ ମୁଁ 5ରୁ 10 ମିନିଟ୍ ଛାଡ଼ିଦେବି। ଏମିତି କରିବା ଦ୍ୱାରା କୋବିଟି ସଫ୍ଟ ହେଇଯିବ ଆଉ କୋବିର ଗୋଟେ ନିଜସ୍ୱ ପାଣି ଥାଏ, ସେଟାକୁ ମୁଁ ଚିପୁଡ଼ିକି ବାଦ ଦେଇଦେବି। ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍ ଆଉ ରସୁଣକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଗାଜରକୁ ମୁଁ ଗ୍ରେଟ୍ କରି ନେଇଛି। ଏଇଠି ମୁଁ ଅଳ୍ପ ଅଦାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଅଳ୍ପ ଅଦାକୁ ମୁଁ ଛେଚି ନେଇଛି। ଏଇଠି କୋବିକୁ ଲୁଣ ଗୋଳେଇ ରଖିବାର 8ରୁ 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ କେମିତି କୋବିକୁ ଚିପୁଡ଼ି ଚିପୁଡ଼ି ଏହାର ପାଣି ତକ ବାହାର କରିନେଉଛି। ଏହି ପାଣିକୁ ବାହାର କରିଦେଲେ କୋବିର ଟେଷ୍ଟଟା ଟିକେ ଭଲ ଲାଗିଥାଏ। କୋବିର ଗୋଟେ ଯେଉଁ ସ୍ମେଲ୍ ଥାଏ, ଆଉ ସେ ସ୍ମେଲ୍ଟା ହୁଏନି। ସେଥିପାଇଁ ଏ ପାଣି ସବୁ ଚିପୁଡ଼ିକି ବାହାର କରିନେବା ଭଲ। ଆଜି ଏହି ମଞ୍ଚୁରିଆନ୍ ମୁଁ ପୁରା ଘରୋଇ ଷ୍ଟାଇଲରେ କରିବି। ଏଥିରେ ବେଶୀ କିଛି ମସଲା ଦେବିନି କିମ୍ବା କୌଣସି କଲର୍ ବ୍ୟବହାର କରିବିନି, କିନ୍ତୁ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳି ଲାଗିବ। ଏବେ ମୁଁ ଏଥିରେ କଟା ହେଇଥିବା ଗାଜର, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ ଦେଇଦେବି। ଆପଣ ଯଦି ରାଗ ଖାଉଥିବେ, ତାହେଲେ କଞ୍ଚା ଲଙ୍କା ବ୍ୟବହାର କରିବେ, ନହେଲେ ସ୍କିପ୍ କରିଦେବେ। ଆଉ ମୁଁ ଏଠି ଧନିଆ ପତ୍ର, ଅଦା ଛେଚା ଦେଇଦେବି। ଏଥିରେ ମୁଁ ଦେଇଦେବି କିଛି କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ବେସନ, ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଦେଇ ଭଲରେ ଗୋଳେଇ ନେବି। ମୁଁ ଏଠି ପାଣି ଜମା ବି ବ୍ୟବହାର କରିବିନି, କାରଣ ଏସବୁ ଭେଜିଟେବୁଲ୍ସରେ ପାଣି ଥାଏ। ତେଣୁକରି ମୁଁ ସେମିତି ହିଁ ଗୋଳେଇ ନେବି। ଏବେ ଦେଖନ୍ତୁ, ଆର ବାଇଣ୍ଡିଂଟା କେତେ ସୁନ୍ଦର ହେଉଛି। ଯଦି ପାଣି ଦେଇଥାନ୍ତି ନା, ତାହେଲେ ଏମିତି ବାଇଣ୍ଡିଂ ହେଇନଥାନ୍ତା। ମୁଁ ଏବେ ଏସବୁକୁ ଗୋଲ ଗୋଲ ସେପ୍ରେ ବନେଇ ରେଡ଼ି କରିନେବି। ଏଇଠି ମୁଁ କଢ଼େଇରେ କିଛି ରିଫାଇନ୍ ତେଲକୁ ପୁରା ହିଟ୍ କରିନେଇଛି ଆଉ ମୁଁ ଗୋଟି ଗୋଟି କରି ମଞ୍ଚୁରିଆନ୍ ବଲ୍ ସବୁକୁ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବି, ଯେମିତି ଏ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଭିତର ପର୍ଯ୍ୟନ୍ତ ସିଝିବ। ମୁଁ ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ପୁରା ଲାଲି ଲାଲି କରି ଛାଣି ନେଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ଆବଶ୍ୟକ ଅନୁସାରେ ତେଲ ନେଇ ନେଇଛି ଆଉ ଏଇଠି ମୁଁ ରସୁଣ ଅଦାକୁ ଦେଇଦେବି ଆଉ କଟା ହେଇଥିବା ପିଆଜ, କ୍ୟାପ୍ସିକମ୍କୁ ଦେଇ ହାଇ ଫ୍ଲେମ୍ରେ ମୁଁ ସଟେ କରିନେବି। ମୁଁ ଏଠି ଫ୍ଲେମ୍କୁ ଜମା ବି ସିମ୍ କରିବିନି, ହାଇ ଫ୍ଲେମ୍ରେ ହିଁ ମୁଁ ଏହାକୁ ସବୁ ଭାଜିବି। ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେବି। ଏଇଠି ଗୋଟେ ବାଉଲରେ ମୁଁ 2 ଟେବୁଲ୍ ସ୍ପୁନ୍ ଲେଖା ନେଇଛି tomato sauce, soya sauce, green chilli sauce. ମୁଁ ଏ ସବୁ ସସ୍ ଗୁଡ଼ିକ ଏଠି ଦେଇଦେବି ଆଉ ଗ୍ରେଭି ଅନୁସାରେ ପାଣି ଦେଇଦେବି। ଏବେ ମୁଁ 1.5 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇ ଗ୍ରେଭିରେ ଦେଇଦେବି, ଗ୍ରେଭିର ଥିକନେସ୍ ଆଣିବାକୁ। ଆଉ ଦେଇଦେବି କିଛି ପାଣି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଗ୍ରେଭିକୁ ପତଳା ବା ମୋଟା କରିପାରିବେ। ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେବି ଆଉ ଗ୍ରେଭିକୁ ଫୁଟିବାକୁ ଛାଡ଼ିବି। ଏଇଠି ଗ୍ରେଭି ଫୁଟିଗଲାଣି, ମୁଁ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଦେଇଦେବି ଆଉ ମୁଁ ଦେଇଦେବି କଟା ହେଇ ରହିଥିବା ଧନିଆ ପତ୍ର। ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ମୁଁ ଏଠି ଲୁଣ ଜମା ବି ବ୍ୟବହାର କରୁନି, କାରଣ ଯେଉଁ ସସ୍ ଗୁଡ଼ିକୁ ମୁଁ ବ୍ୟବହାର କରିଛି ସେଥିରେ ଲୁଣ ଥାଏ। ପୁରା ଲାଷ୍ଟରେ ମୁଁ 2 ପିଞ୍ଚ ଭଳି ଲୁଣ ବ୍ୟବହାର କରିବି। ବାସ୍, ଏଇଠି ରେଡ଼ି ହେଇଯାଇଛି ପୁରା କମ୍ ତେଲ ମସଲାରେ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ କୋବି ମଞ୍ଚୁରିଆନ୍। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ କୋବି ମଞ୍ଚୁରିଆନ୍ ବନାନ୍ତୁ ଆଉ ଖାଆନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.